ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଗୋଟିଏ ମାସ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଉ ଆପଣମାନେ ମଧ୍ୟ ସବୁବେଳେ ମୋ ସହିତ ସପୋର୍ଟ କରିକି ଥିଲେ, ସେଥିପାଇଁ ମୁଁ ଆଜି ଭାରି ଖୁସି। ଆଉ ଏହି ଚ୍ୟାନେଲ୍ ଚାଲିବାର ମୁଖ୍ୟ କାରଣ ମୋ ସାନ ଭାଇକୁ ମୁଁ ସବୁଠାରୁ thank you କହୁଛି ସବୁଠୁ ବେଶୀ, କାରଣ ସିଏ ସବୁ କରିବାରୁ ପୁଣି ଏହି ଚ୍ୟାନେଲ୍ ଆମ ପାଖକୁ ଆସିଲା ଆଉ ଯାହା ଯାହା ଫିଚର୍ ଥିଲା ପୁଣି ଫେରି ଆସିଲା। ଏବେ ଆପଣ ଏହି ଚ୍ୟାନେଲରେ ସବୁବେଳେ ଭିଡ଼ିଓ ଦେଖିପାରିବେ, କିଛି ନା କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଏସବୁ ଶିଖିପାରିବେ, ଆଉ କୌଣସି ଚିନ୍ତା କରିବାର କାରଣ ହିଁ ନାହିଁ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। କିନ୍ତୁ ଏହି ବଶୀକରଣ ସବୁଠାରୁ ଖରାପ ବଶୀକରଣ, ଏହା କହିବା କଥା ନୁହେଁ, କିନ୍ତୁ ଅଧିକାଂଶ ଲୋକ ମୋତେ ଏହି ବିଷୟରେ କମେଣ୍ଟ ଏକା କରୁଥିଲେ, ସାର୍ ଏହି ବିଷୟରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ। ସେଥିପାଇଁ ଏକା ମୁଁ ଏହି ବିଷୟରେ ଭିଡ଼ିଓଟିଏ ଅପଲୋଡ଼ କରିଛି। ଅଧିକାଂଶ ଲୋକମାନେ ଅଛନ୍ତି ଯେକୌଣସି ସୁନ୍ଦରୀ ଝିଅକୁ ଦେଖିଲା ମାତ୍ରକେ ଆକର୍ଷିତ ହୁଅନ୍ତି, ଆଉ ସେମାନଙ୍କ ମନରେ ଗୋଟିଏ ଭାବନା ହୋଇଥାଏ ଯାହାକି ବାଇଚାନ୍ସ ସେ ଝିଅ ସହିତ ମୁଁ ସମ୍ପର୍କ ରଖିବାକୁ ଚାହୁଁଛି, କ'ଣ କଲେ ସମ୍ପର୍କ ରଖିପାରିବେ ମାତ୍ର 5 ମିନିଟ୍ 10 ମିନିଟ୍ ପାଇଁ। କିନ୍ତୁ ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଇମ୍ପସିବୁଲ୍ ବୋଲି କିଛି ନଥାଏ, ବୁଝିଲେ। ତେଣୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଆପଣ ଏସବୁ କରିପାରିବେ, କିନ୍ତୁ ଏହି ବଶୀକରଣ ଭଲ ନୁହେଁ, ବୁଝିଲେ। ମୁଁ ଆଗରୁ ମଧ୍ୟ କହିସାରିଛି ଆପଣମାନଙ୍କୁ, ତଥାପି ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଯାହାକୁ କରିବାର ଇଚ୍ଛା ଥିଲେ କରନ୍ତୁ, ନ କରିବାର ଇଚ୍ଛା ଥିଲେ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା କେମିତି ଆପଣ ତନ୍ତ୍ର ମାଧ୍ୟମରେ ଯେକୌଣସି ସୁନ୍ଦରୀ ସ୍ତ୍ରୀ କିମ୍ବା ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରିବେ, ସେ ବିଷୟରେ ଜାଣିନେବା। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋର ଜଣେ ଭାଇ ଅଛନ୍ତି, ତାଙ୍କରି ଚ୍ୟାନେଲ୍ ଓଡ଼ିଆ ଜ୍ଞାନ, ସେହି ଚ୍ୟାନେଲ୍ଟିକୁ ଆପଣ ନିଶ୍ଚୟ ସପୋର୍ଟ କରନ୍ତୁ। ତାଙ୍କରି ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଆପଣ ସବସ୍କ୍ରାଇବର କରନ୍ତୁ। ମୋ ଚ୍ୟାନେଲ୍କୁ ଚାହିଁବେ ତ ଆପଣ ଅନସବସ୍କ୍ରାଇବର କରିଦିଅନ୍ତୁ, କିଛି କହିବି ନାହିଁ। କାରଣ ଦେଖନ୍ତୁ, 3,77,000 ଲୋକ ଥିଲେ ମଧ୍ୟ କିଛି ଲାଭ ନାହିଁ, କାରଣ ଭ୍ୟୁ ଏକା ନାହିଁ। ଖାଲି ବଶୀକରଣ କହିଲେ ଦେଖୁଛନ୍ତି, ଆଉ ଯେଉଁଟା ମୁଁ ଭଲ ଭଲ ଟପିକ୍ ମାନେ ଯଦି ପୋଷ୍ଟ କରୁଛି ସେସବୁ ଦେଖୁନାହାନ୍ତି, ଯେଉଁଟା ମୁଁ ଶିଖଉଛି ସେସବୁ ଶିଖୁନାହାନ୍ତି, ଯାହାକି ଭଲ କଥା। କିନ୍ତୁ ଯେଉଁଟା ଖରାପ କଥା ଯାକ ମୁଁ ଶିଖଉଛି ସେସବୁ ଅଧିକ ମାତ୍ରାରେ ଦେଖୁଛନ୍ତି। ଛାଡ଼ନ୍ତୁ, ସେ ଯାହା ବି ହେଉ ସବସ୍କ୍ରାଇବ୍ କରିଥାନ୍ତୁ, କିଛି କଥା ନାହିଁ। ଏବେ ଚାଲନ୍ତୁ ଜାଣିନେବା କେମିତି ଆପଣ ଶାରୀରିକ ସମ୍ପର୍କ ନିମନ୍ତେ ବଶୀକରଣ କରିପାରିବେ ଯେକୌଣସି ସ୍ତ୍ରୀ ଝିଅ ଯିଏ ବି ହେଉନା କାହିଁକି। ଏଇଟା ଗୋଟିଏ ତନ୍ତ୍ର, ତେଣୁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର ନିହାତି ଆବଶ୍ୟକ ପଡ଼ିବ। ସେସବୁ ମୁଁ ଆମର ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରିଦେଇଛି, ଆଉ ଆମ ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ ଅଛି। ଏବେ ଆପଣ ବିଧିବିଧାନ ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କଳା କାଉର ପର ଗୋଟିଏ, ସେଇଟା କେବଳ ଶନିବାର ଦିନ ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ। ତାପରେ ଦରକାର ପଡ଼ିବ ପେଚାର ଗୋଟିଏ ପର, ବୁଝିଲେ, ସେଇଟା ମଧ୍ୟ ଶନିବାର ଦିନ ଆଣିବାକୁ ପଡ଼ିବ। ଆପଣ ଏହି ଦୁଇଟି ଜିନିଷ ଆଣିଲେ, ବୁଝିଲେ, ତାପରେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦରକାର ପଡ଼ିବ। ଯେକୌଣସି ସ୍ତ୍ରୀ ହେଉ କିମ୍ବା ଝିଅ ହେଉ, ଯାହା ସହିତ ଆପଣ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିବେ, ତାହେଲେ ସେ ନିଶ୍ଚୟ ମାସିକ ଋତୁସ୍ରାବ ହୁଅନ୍ତି। ତାପରେ ସେହି ଋତୁସ୍ରାବ ସମୟରେ ଯେଉଁ କପଡ଼ା ସେମାନେ ବ୍ୟବହାର କରନ୍ତି, ବୁଝିଲେ, ସେହି କପଡ଼ାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ସେଇଟା ମଧ୍ୟ ଆପଣ ଶନିବାର ଦିନ ହିଁ ଆଣିବାକୁ ପଡ଼ିବ। ଏହି ତିନିଟି ଜିନିଷକୁ ଆପଣ ଗୋଟିଏ ଜାଗାରେ ପୋଟଲି ବାନ୍ଧିକି ରଖନ୍ତୁ। ଯେଉଁ କପଡ଼ା ଆଣିଥିବେ ସେଠି ଏକା ଆପଣ ପୋଟଲି ବାନ୍ଧିବେ ଆଉ ରଖିବେ। ତାପରେ ସେହି ପର ଏବଂ ସେହି କପଡ଼ାକୁ ମହୁରେ ବୁଡ଼େଇବେ ଆଉ ଅଗ୍ନି ସଂଯୋଗ କରିବେ। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ସାର୍ ମହୁ ମାଧ୍ୟମରେ କେମିତି ନିଆଁ ଜଳିବ? ଭାଇ, ଅରିଜିନାଲ୍ ମହୁ ହେଲେ ମହୁ ମାଧ୍ୟମରେ ନିଆଁ ଜଳିଥାଏ, ବୁଝିଲେ। ଆପଣମାନେ କେବେ ପରୀକ୍ଷା କରିନାହାନ୍ତି, ତେଣୁ ଆପଣ ଜାଣିବେ ନାହିଁ। ଆପଣ ମହୁ ମାଧ୍ୟମରେ ନିଆଁ ସଂଯୋଗ କରିଲା ପରେ ସେଇଟା ଭସ୍ମ ହେଇଯିବ, ମାନେ ପୋଡ଼ିକି ପାଉଁଶ ହେଇଯିବ। ସେହି ପାଉଁଶକୁ ଆପଣ ଯତ୍ନ ସହକାରେ ରଖିବେ। ତାପରେ ସେହି ଭସ୍ମକୁ ନେବେ, ଜଷ୍ଟ ଟିକିଏ ଆପଣ ନିଜର କପାଳରେ ଚିତା ଘେନିବେ ଆଉ ଜଷ୍ଟ ଟିକିଏ ଆପଣଙ୍କର ଗୁପ୍ତାଙ୍ଗରେ ଲଗାଇବେ। ତାପରେ ଯାହାକୁ ଆପଣ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଚାହୁଁଛନ୍ତି ଯାହା ସହିତ କି, ସେ ଦେଖିବ ମାତ୍ର ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଧ୍ୟାନ ଦେବେ, ଏଇଟା କେବଳ ଆପଣ ରାତ୍ରି ସମୟରେ କରିବେ, ଆଉ ଯଦି ଦିନରେ କରିବେ ତାହେଲେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ, କାରଣ ଏହା ଲଗାଇଲା ପରେ ସେ ନିଜର କଥା ସବୁକିଛି ଭୁଲିଯିବ। ସାଙ୍ଗେ ସାଙ୍ଗେ ଏହା ଯେଉଁ ବ୍ୟକ୍ତି ପ୍ରୟୋଗ କରିଥିବ ତା ପାଖକୁ ସେ ଚାଲି ଆସିବ। ସେଥିପାଇଁ ଆପଣ ଏହା ରାତ୍ରି ସମୟରେ ହିଁ କରିବେ। କିନ୍ତୁ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା ଗୋଟିଏ ତନ୍ତ୍ର, ତେଣୁ ତନ୍ତ୍ର ସିଦ୍ଧି ବିନା ଏହା କେବେ ହେଲେ ମଧ୍ୟ ଆପଣ ପ୍ରୟୋଗ କରିଲେ ଆପଣଙ୍କର ଫଳ ମିଳିବ ନାହିଁ। ତେଣୁ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରଥମେ ପ୍ରୟୋଗ କରନ୍ତୁ, ତାପରେ ଆପଣ ଏହି ବିଧି କରନ୍ତୁ।
ତେବେ ହିଁ ଆପଣ ସୁଫଳ ପାଇବେ। ଆଉ ହଜାରେ ଥର କରିଲେ ମଧ୍ୟ ଫାଇଦା ନାହିଁ, ଯଦି ଆପଣ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ନାହିଁ। ଆଶା କରୁଛି ଆପଣ ମୋ କଥା ନିଶ୍ଚୟ ବୁଝିଯାଇଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ,